आज ही डाउनलोड करें और अपने पसंदीदा शोज का आनंद लें।
ଘରର ସବୁ କାମ ସାରିକି ଗଲା ବେଳକୁ ଡେରି ହେଇଯାଇଥିଲା, ସେଥିପାଇଁ ମୋତେ ପରୀକ୍ଷାରେ ବସିବାର ଅନୁମତି ମିଳିଲାନି। ମୋ ବାପା ବୋଉଙ୍କ ସ୍ୱପ୍ନ ମୁଁ ଅଧାରେ ରଖିକି ଚାଲି ଆସିଲି।
ଛାଡ ତୋ ବାପା ମାଙ୍କ କଥା। ଇଲୋ, ମୋ ସ୍ୱପ୍ନ ତ ପୁରା ହେଇଗଲା, ଆଉ ତୋ ଜୀବନ ତ ମୋ ଚୁଲି ମୁଣ୍ଡକୁ ଆଇଲ ଆଜିବା।
ରହ ବୋଉ, ତୁ ଅର୍ଚ୍ଚନାଙ୍କ ସହିତ ଏମିତି କରିପାରିବୁନି।
ଚାଲ।
ବୋଉ, ରହ ବୋଉ, ଅର୍ଚ୍ଚନାଙ୍କ ଜୀବନ ନଷ୍ଟ କରନା। ଅର୍ଚ୍ଚନା, ବୋଉ ଏବେ ତମକୁ ଯାହା ସବୁ କହିକି ଗଲା, ତମର ସେସବୁ ଶୁଣିବା କିଛି ବି ଦରକାର ନାହିଁ।
ବୋଉଙ୍କ ପାଇଁ ଏଇ ପ୍ରଥମାଷ୍ଟମୀ କେତେ ଜରୁରୀ ଆମର ବି ବୁଝିବା ଦରକାର। ଓଡ଼ିଆ ଘରେ ବାପା ମା ମାନେ ନିଜ ପ୍ରଥମ ପୁଅ ଝିଅଙ୍କ ପାଇଁ ଏଇ ପୂଜା କରନ୍ତି। ଏଇଟା ଆମ ପରମ୍ପରା, ଆମ ସଂସ୍କୃତି। ତମେ ଏ ଘରର ବଡ଼, ଏ ଘର ପାଇଁ ତମେ ବହୁତ କିଛି କରିଛ। ବୋଉ ତମ ପାଇଁ ପୂଜା କରିବାକୁ ଚାହିଁବେ, ଏଥିରେ ଭୁଲ କ'ଣ?
ଅର୍ଚ୍ଚନା, ବୋଉ ଯାହା କରିବାକୁ ଚାହୁଁଛି ସେଟା ଭୁଲ ନୁହେଁ, କିନ୍ତୁ ସେ ଯୋଉ ଉପାୟରେ ପ୍ରଥମାଷ୍ଟମୀ ପାଳିବାକୁ ଚାହୁଁଛି ସେଇଟା ଭୁଲ।
ନା ନା, ମୁଁ ତ
ଅର୍ଚ୍ଚନା, ବୋଉ ପ୍ରଥମାଷ୍ଟମୀ ପାଳିବାକୁ ଚାହୁଁଛି, ତା ଅର୍ଥ ନୁହେଁ କି ତମେ ପରୀକ୍ଷା ଦେବନି। ବୋଉ ପାଇଁ ପ୍ରଥମାଷ୍ଟମୀ ଯେତେ ଜରୁରୀ, ତମ ପାଇଁ ପରୀକ୍ଷା ଦେବାଟା ତାଠୁ ବେଶୀ ଜରୁରୀ। ତମର ଏ ପରୀକ୍ଷା ଆଉ ତମ ଭବିଷ୍ୟତ ପାଇଁ ତମ ବାପା ବୋଉ କେତେ ସ୍ୱପ୍ନ ଦେଖିଛନ୍ତି, ସେ କଥାଟା ମୁଁ କେମିତି ଭୁଲିଯିବି? ଖାଲି ସେତିକି ନୁହଁ, ତମେ ପାଠ ପଢ଼, ସେଇଟା ମୋର ବି ସ୍ୱପ୍ନ। ସେଥିପାଇଁ ପରୀକ୍ଷା ଛଡ଼ା ତମକୁ ଆଉ କିଛି ଭାବିବାକୁ ମୁଁ ଦେବିନି।
ତମେ ଏ କଥା ଚାହୁଁଛ କାହିଁକି ନା ତମେ ମୋ ସାଥୀ, କିନ୍ତୁ ମୁଁ ବି ତ ଏ ଘରର ବୋହୂ ନା। ତମେ ଯେମିତି ମୋ ବାପା ମାଙ୍କ ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛ, ମୋତେ ବି ସେମିତି ତମ ବୋଉଙ୍କ ଇଚ୍ଛାକୁ ପୂରା କରିବାକୁ ହବ। ତମ ଘର ଲୋକ ଆଉ ଏ ଘରର ସବୁ ଦାୟିତ୍ୱ ନେବାକୁ ହବ।
ଅର୍ଚ୍ଚନା,
ତମେ ଚିନ୍ତା କରନି, ଏ ଘରର ବୋହୂ ହିସାବରେ କାଲି ପ୍ରଥମାଷ୍ଟମୀ ପାଇଁ ମୁଁ ସବୁ ଯୋଗାଡ଼ କରିଦେବି, ଆଉ ନିଜ ବାପା ମାଙ୍କ ଝିଅ ହିସାବରେ ମୁଁ ପରୀକ୍ଷା ଦେବାକୁ ବି ଯିବି।
ଏଇ କଫି ନେ। ଅର୍ଚ୍ଚନା, ଏବେ ଟିକେ ଶୋଇପଡ଼।
ନା, ତମେ ଶୋଇପଡ଼, ଆଉ ଟିକେ ଅଛି, ମୁଁ ସାରିକି ଶୋଇବି। 5ଟା।
ବାଜିଗଲାଣି, ମତେ ବି ଶୀଘ୍ର ହଳଦୀ ପତ୍ର ଆଣିବାକୁ ପଡ଼ିବ, ନଡ଼ିଆ ପୁର ତିଆରି କରିବାକୁ ପଡ଼ିବ, କ୍ଷୀରି ଆଉ ପିଠା ତିଆରି କଲେ ଯେ ମୁଁ ଏକ୍ଜାମ ଦେବାକୁ ଯିବି। ସାରା ରାତି ଉଜାଗର ରହି ତମେ ମୋତେ ପାଠ ପଢ଼ିବାରେ ସାହାଯ୍ୟ କଲ, ଯେମିତି ସବୁବେଳେ କରିଆସିଛ। ଏବେ ଟିକେ ଆରାମ କର, ମୋତେ ମୋ କର୍ମ କରିବାକୁ ଦିଅ।
ବାପା, ଭାଉଜ ପରୀକ୍ଷାକୁ ଯିବା ପୂର୍ବରୁ ସବୁ ଯୋଗାଡ଼ କରିଦେଇକି ଯାଇଛନ୍ତି। ଭାଉଜ,
ବୋହୂ, ତୁ ଫେରି ଆସିଲୁ, କ'ଣ ହେଲା?
ଭାଉଜ, ତମେ ତ ପରୀକ୍ଷା ଦେବାକୁ ଯାଇଥିଲ, ହେଲେ କ'ଣ ହେଲା?
ଘରର ସବୁ କାମ ସାରିକି ଗଲା ବେଳକୁ ଡେରି ହେଇଯାଇଥିଲା, ସେଥିପାଇଁ ମୋତେ ପରୀକ୍ଷାରେ ବସିବାର ଅନୁମତି ମିଳିଲାନି। ମୋ ବାପା ବୋଉଙ୍କ ସ୍ୱପ୍ନ ମୁଁ ଅଧାରେ ରଖିକି ଚାଲି ଆସିଲି।
ଛାଡ ତୋ ବାପା ମାଙ୍କ କଥା। ଇଲୋ, ମୋ ସ୍ୱପ୍ନ ତ ପୁରା ହେଇଗଲା, ଆ ତୋ ଜୀବନ ତ ମୋ ଚୁଲି ମୁଣ୍ଡକୁ ଆଇଲ ଆଜିବା।
ରହ ବୋଉ, ତୁ ଅର୍ଚ୍ଚନାଙ୍କ ସହିତ ଏମିତି କରିପାରିବୁନି।
ଚାଲ।
ବୋଉ, ରହ ବୋଉ, ଅର୍ଚ୍ଚନାକୁ ଜୀବନ ନଷ୍ଟ କରନା। ଅର୍ଚ୍ଚନା କୁଆଡ଼େ ଗଲା? 6ଟା ବାଜିଗଲାଣି, ସକାଳର ସ୍ୱପ୍ନ ସତ ନ ହେଇଯାଉ। ଅର୍ଚ୍ଚନା ନିଶ୍ଚୟ ପ୍ରଥମାଷ୍ଟମୀ ପାଇଁ ସବୁ ଯୋଗାଡ଼ କରୁଥିବେ। ମୋତେ ଯାଇକି ତାଙ୍କୁ ସାହାଯ୍ୟ କରିବାକୁ ହବ, ନହେଲେ ସେ ପରୀକ୍ଷା ଆଜି ଦେଇପାରିବେନି। ଆଉ ଏମିତିରେ ବି ଅପରେସନ ପରେ ସେ ଷ୍ଟିଚ୍ ଜାଗା ଶୁଖିନି, ତାହେଲେ ତ ତାଙ୍କ ଦେହ ଖରାପ ହେଇଯିବ। ବୋଉ ଯାହା ଚାହୁଁଛି ମୁଁ ସେଇଟା କେବେ ବି ହେବାକୁ ଦେବିନି, କେବେ ବି ନୁହଁ।